ମୁଁ ବିଭୂତି ଭୂଷଣ ଜେନା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ବିଭୂତି ଭୂଷଣ ଜେନା ଗୋପାଳପୁର ବିଧାୟକ ତଥା ମୋହନ କ୍ୟାବିନେଟ୍ର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। 17 ବର୍ଷରେ ବିଭୂତି ଘର ଛାଡ଼ି ଚାଲି ଯାଇଥିଲେ। ସମାଜସେବା ଉଦ୍ଦେଶ୍ୟରେ ସେ ବିବାହ ମଧ୍ୟ କରିନଥିଲେ। ଲୋକଙ୍କ ସେବା କରିବା ଓ ଗାଁର ଉନ୍ନତି କରିବା ତାଙ୍କ ଲକ୍ଷ୍ୟ ପାଲଟି ଯାଇଥିଲା। ତେବେ ତିନିଥର ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରିବା ପରେ ଚତୁର୍ଥ ଥରରେ ବିଜୟୀ ହେବା ସହ ମନ୍ତ୍ରୀ ହୋଇଛନ୍ତି। ଆଉ ପୁଅ ମନ୍ତ୍ରୀ ହେବା ପରେ ପ୍ରଥମ ଥର ଗାଁକୁ ଆସିଥିବାରୁ ଗ୍ରାମବାସୀ ଭବ୍ୟ ସ୍ୱାଗତ କରିଥିଲେ। ମା ଭାବବିହ୍ୱଳ ହୋଇପଡ଼ିଛନ୍ତି।
ପୁଅ କଣ ପାଇଁ ବାହାରିଲୁନି ପଚାରୁଛ?
ନାଇଁ, ରାଜନୀତିରେ ଆଗ ଚାଲିଲା, ଆଉ ବାହା ହେଲାନି, ନାଇଁ କଲା।
ନାଇଁ କଲା।
ହଁ।
ଲୋକଙ୍କ ସେବା ପାଇଁ ରହିଲେ।
ଲୋକଙ୍କର ସେବା କରିବି ମୁଁ, ଗାଁରେ ମଙ୍ଗଳ କରିବି, ମୁଁ ଗାଁ କଥା ବୁଝିବି ବୋଲି ଏଇଲା ବିବାହ ହେଲାନି। ବାପା କହିଲୁ ଶୁଣିଲାନି କି ମା କହିଲୁ ଶୁଣିଲାନି, ସେ ରାଜନୀତିରେ ଆଗ ଚାଲିଲା। କେତେ ମାଡ଼ ଖାଇଛି, କେତେ ଗାଳି ଶୁଣିଛି, ବାଡ଼େଇ ଦେଇକି ପକେଇ ଦେଇକି ବାହାରି ଥିଲେ ଯେ ହେଲେ ମରିଗଲା ବୋଲି ଜାଣିଥିଲୁ। ଭଗବାନ ତାକୁ ବହୁତ ଇଏ କରିଥିଲା।
ସବୁ ମୁହୂର୍ତ୍ତରେ ସେ ପହଞ୍ଚନ୍ତି ଲୋକଙ୍କ ପାଖରେ, ଆଉ ଦିନ ନାହିଁ ରାତି ନାହିଁ, ଯେତେବେଳେ ଯିଏ ଚାହିଁବେ, ଯେଉଁ ସୁବିଧା, ମାନେ ଛୋଟ ଦୁଃଖୀ ରଙ୍କି ସେବା ବି ବହୁତ କରନ୍ତି।
ଆଜି ଆସିଥିଲେ, କେମିତି ଲାଗିଲା?
ବହୁତ ଖୁସି, ମାନେ ଖୁସିର ସୀମା ନାହିଁ ଆଜ୍ଞା। ଆଉ ଆମେ ତ ଖୁସି, ଓଡ଼ିଶା ଲୋକ ଖୁସି, ଆମର ଗାଁ ଲୋକ ଖୁସି, ଗର୍ବ ଏଇଟା ଆମର ଓଡ଼ିଶା, ଆମର ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପାଇଁ ଗୋଟେ ଗର୍ବ।
ବିଭୂତି ଜେନାଙ୍କ ରାଜନୈତିକ ଜୀବନ ଅତ୍ୟନ୍ତ କଷ୍ଟସାଧ୍ୟ ରହିଥିଲା। ଗାଁରେ ମଦ ବିରୋଧୀ ଅଭିଯାନରୁ ହିଁ ବିଭୂତିଙ୍କ ରାଜନୈତିକ ଜୀବନର ମୂଳଦୁଆ ପଡ଼ିଥିଲା। ତାପରେ ସେ ଆରଏସ୍ଏସ୍ରେ ଯୋଗ ଦେଇଥିଲେ। 1997ରୁ 2000 ପର୍ଯ୍ୟନ୍ତ ଗୋଳଗନ୍ଥରାର ସରପଞ୍ଚ, 2002ରୁ 2007 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ସଦସ୍ୟ ରହିଥିଲେ। 1996ରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଆନ୍ଦୋଳନ ପାଇଁ ଗିରଫ ହୋଇ 3 ଦିନ ଜେଲ୍ ଯାଇଥିଲେ। 2007 ଓ 2010ରେ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। 2009, 2014, 2019ରେ ତିନିଥର ବିଧାୟକ ଭାବେ ଲଢ଼ି ପରାଜିତ ହୋଇଥିଲେ। ହେଲେ 2024 ନିର୍ବାଚନ ତାଙ୍କୁ କିଛି କରିବା ପାଇଁ ବଡ଼ ସୁଯୋଗ ଆଣିଦେଇଛି।
ଲୋକଙ୍କର କାମ କରିବା, ଲୋକଙ୍କୁ କେମିତି ଋଣ ମୁଁ ସୁଝେଇବି, କ'ଣ କଲେ ଋଣ ସୁଝିବ, ମୁଁ ବି ବେଳେବେଳେ ବୁଝିପାରୁନି। ତେଣୁ ମୁଁ ଋଣ ସୁଝିବା ପାଇଁ ଚେଷ୍ଟା ବି କରିବି। ମୋ ଜିଲ୍ଲାର ଚାଷୀ ଖୁସି ହେବାର ଅଛି, ମୋ ଜିଲ୍ଲାର ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଅଛି, ମୋ ଜିଲ୍ଲାର ଯୁବକୁ ଆଉ ଦାଦନ ନ ଯିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରିବାର ଅଛି ଏବଂ ଦାଦନ ଜିରୋ ଦାଦନ କେମିତି କରିବା, ଯୁବକୁ ବେକାରକୁ କାମ ଦେବା, ଏଭଳିଆ କାମ। ମୋ ଜିଲ୍ଲା ସବୁଠୁ ଭାଗ୍ୟଶାଳୀ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି, କାରଣ ସବୁ ଅପାର ସମ୍ଭାବନା ଜିଲ୍ଲା ମୋର। ରାଜ୍ୟର ଯଦି କେଉଁ ଅନୁକୋଣରେ କିଛି ଘଟିଗଲା, ମୋ ଜିଲ୍ଲା ମୋର ଦାୟିତ୍ୱ ମନ୍ତ୍ରଣାଳୟ ସମ୍ପର୍କିତ, ତାହେଲେ ମୁଁ ହିଁ ଦାୟିତ୍ୱ ନେବି।
ତେବେ ବିଭୂତିଙ୍କୁ ବାଣିଜ୍ୟ ଓ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବାରୁ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ଲକ୍ଷ୍ମୀ ବସ୍ର ଭବିଷ୍ୟତ ନେଇ ସଠିକ୍ ନିଷ୍ପତ୍ତି ନେବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।